ଦୂର ହେଲା ବିଜେଡିର ଅସନ୍ତୋଷ। ଦଳୀୟ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ବିଜେପୁର ଉପନିର୍ବାଚନରେ ରୀତା ସାହୁଙ୍କୁ ସମର୍ଥନ କରିବେ ବୋଲି କହିଛନ୍ତି ପ୍ରଭାତ ଆଦିତ୍ୟ ମିଶ୍ର। ସେପଟେ ନବୀନ ନିବାସରେ ମିଶନ ବିଜେପୁର ନେଇ ପ୍ରାରମ୍ଭିକ ରଣନୀତି ପ୍ରସ୍ତୁତ ହୋଇଛି। ଅନ୍ୟପକ୍ଷରେ ଉପସଭାପତି ଦାମୋଦର ରାଉତ ଅନୁକମ୍ପା ଭୋଟକୁ ନେଇ ତେରଛା ବାଣ ମାରିବା ସହ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନିର୍ବାଚନ ଦାୟିତ୍ୱ ଦେବା କଥା ବୋଲି ମତ ରଖିଛନ୍ତି।
ମିଶନ ବିଜେପୁର ପାଇଁ ବିଜେଡିର ମାନସ ମନ୍ଥନ। ଉପସ୍ଥିତ ଅଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ, ଦଳର ବରିଷ୍ଠ ନେତା ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀରୁ ଆସିଥିବା ପଞ୍ଚାୟତ ସ୍ତରୀୟ ନେତା ଏବଂ କର୍ମୀ। ବଡ଼ କଥା ହେଲା ଯେ ବୈଠକରେ ସ୍ଥାନୀୟ ଅଞ୍ଚଳର ଅସନ୍ତୋଷ କର୍ମୀ ମଧ୍ୟ ସାମିଲ ହୋଇଛନ୍ତି। ରୀତା ସାହୁଙ୍କୁ ଦଳୀୟ ପ୍ରାର୍ଥୀ ଘୋଷଣା କରାଯିବା ପରେ ଦଳରେ ଲାଗି ରହିଥିବା ଅସନ୍ତୋଷକୁ ପ୍ରଶମିତ କରିବାକୁ ଚାଲିଛି ତାଳିପକା ଉଦ୍ୟମ। କର୍ମୀ ଏବଂ ନେତାମାନେ ସେମାନଙ୍କ ଅଭିଯୋଗ ସୁପ୍ରିମୋଙ୍କୁ ଜଣାଇଛନ୍ତି। ବୈଠକ ଶେଷରେ ପ୍ରଭାତ ଆଦିତ୍ୟ ମିଶ୍ର କହିଛନ୍ତି ଯେ ବିଜେଡିର ଇଜ୍ଜତ ପାଇଁ ସେ ରୀତା ସାହୁଙ୍କୁ ସମର୍ଥନ କରିବେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଅସନ୍ତୋଷ ଦୂର ହୋଇଥିବା କହିଛନ୍ତି ପ୍ରଭାତ ଆଦିତ୍ୟ।
I've just had a meeting with party workers from Bijepur MLA constituency. We discussed matters regarding the by-election. They were very optimistic.
ଯେଉଁ ପ୍ରକ୍ରିୟାରେ ହେଲା, ଯେଉଁ ଅସନ୍ତୋଷ ଥିଲା, ଆଜି ତା ଦୂରୀକରଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦେଶ, ବିଜୁ ଜନତା ଦଳର ଇଜ୍ଜତ ପାଇଁ ଆଗାମୀ ଦିନରେ ସମ୍ମାନୀୟ ରୀତା ସାହୁଙ୍କର ସପକ୍ଷରେ ଜୀବନ ଦେଇ ବିଜୁ ଜନତା ଦଳ କର୍ମୀମାନେ ଆଗଭର ହୋଇ ଲଢ଼ିବେ।
ସେପଟେ ମିଶନ ବିଜେପୁରକୁ ନେଇ ନବୀନ ନିବାସରେ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ରଣନୀତି। ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ଉପସଭାପତି ଦେବୀ ପ୍ରସାଦ ମିଶ୍ରଙ୍କ ସମେତ ଦଳର ଅନ୍ୟ ବରିଷ୍ଠ ନେତାମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ବିଜେପୁରରେ ଦଳର ରଣନୀତି କ'ଣ ରହିବ, ସେଠାରେ ଏବେ ଦଳର ସ୍ଥିତି କ'ଣ, ଏସବୁ ପ୍ରସଙ୍ଗରେ ନବୀନ ଦଳୀୟ ନେତାଙ୍କ ସହିତ ଆଲୋଚନା କରିଛନ୍ତି। ପରେ ବିଜେଡି ବରଗଡ଼ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ନବୀନ ନିବାସକୁ ଯାଇ ପଦଯାତ୍ରା ସମ୍ପର୍କରେ ଆଲୋଚନା କରିଥିଲେ। ଆଗକୁ ଉପନିର୍ବାଚନ ଥିବାରୁ ବିଜେପୁରରେ ୱାର୍ଡ ସ୍ତରରୁ ପଦଯାତ୍ରା ବ୍ୟାପକ କରାଯିବାକୁ ନିଷ୍ପତ୍ତି ହୋଇଛି। ଏଣେ ଅନୁକମ୍ପା ଭୋଟକୁ ନେଇ ତେର୍ଛା ବାଣ ମାରିଛନ୍ତି ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଯାହାର ଯେତିକି ସ୍ୱୀକୃତି ଥିବ ତାକୁ ସେତିକି ଅନୁକମ୍ପା ଭୋଟ ମିଳିବ ବୋଲି ଦାମ କହିଛନ୍ତି। ତା ସହିତ ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସେଠି ଦାୟିତ୍ୱ ଦିଆଯାଉ ବୋଲି ଦାମ ପୁଣି ଥରେ ଦୋହରାଇଛନ୍ତି।
ଅନୁକମ୍ପା ଆଜିକାଲି ଦୁନିଆରେ ଆଉ ନାହିଁ। ଭଲ ଲୋକ ଥିଲେ ଅନୁକମ୍ପା ମିଳିବ ନା ଆଉ ସମସ୍ତଙ୍କ ପାଇଁ କ'ଣ ମିଳିବ? କାହାର ପିତୃପୁରୁଷଙ୍କର ସ୍ୱୀକୃତି କେତେ ଅଛି ସେ ଅନୁସାରେ ଅନୁକମ୍ପା ମିଳେ। ଅନୁକମ୍ପା କିଏ ଗୋଟେ ଡକାୟତି କରି ମରିଗଲେ ତା ପାଇଁ ଅନୁକମ୍ପା ମିଳିବନି।
ଅନୁକମ୍ପା ଭୋଟ ପାଇବ କି ନ ପାଇବ ସେଠି ଲୋକ କହିବେ। ହଁ, ଉପନିର୍ବାଚନ ଯେହେତୁ ଅଛି, ସେ ଟିକେ ଭଲ ଭାବରେ କରିବା ପାଇଁ ପ୍ରତ୍ୟେକ ଜାଗାକୁ, ପ୍ରତି ୱାର୍ଡ଼କୁ ଯିବା ପାଇଁ ଏବଂ ପ୍ରତି ଗ୍ରାମକୁ ଯିବା ପାଇଁ ସେ କଥା କାର୍ଯ୍ୟକ୍ରମ ଠିକ୍ ଭାବରେ ହେବ, ପ୍ରତି ଯିବା ପାଇଁ ସେ ବ୍ୟବସ୍ଥା କରାଯିବ।
ଗତକାଲି ବିଜେପି ଜିଲ୍ଲା ସଭାପତି ନାରାୟଣ ସାହୁଙ୍କୁ ଡାକି ଦଳୀୟ ନେତା ମନାଇବା ପରେ ଆଜି ବିଜେଡି ପ୍ରଭାତ ଆଦିତ୍ୟ ମିଶ୍ର, ତାଙ୍କ ସମର୍ଥକ ଏବଂ ବିଜେପୁର ନିର୍ବାଚନ ମଣ୍ଡଳୀର ଅନ୍ୟ ନେତାଙ୍କ ମାନଭଞ୍ଜନ କରିବାକୁ ପ୍ରୟାସ କରିଛି। ତେବେ କୁହୁଳୁଥିବା ଅସନ୍ତୋଷକୁ କେଉଁ ଦଳ କେତେ ପ୍ରଶମିତ କରିପାରୁଛି ତା ଉପରେ ବି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହିତ ସ୍ୱାଧୀନ ରାଉତ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।